ଏତେ ବର୍ଷାରେ ବି ଆଜି ଆମକୁ ବାହାରକୁ ଜିବାକୁ ପଡ଼ିଲା। ରେଡ଼ି ହେଇକି ଦେଖିଲା ବେଳକୁ ବହୁତ ଜୋରେ ବର୍ଷା ହେଉଥିଲା, କିନ୍ତୁ ଆମକୁ ଯିବାର ଥିଲା ବାହାରକୁ। ମୁଁ ଝିଅକୁ ନେଇକି ଗଲି ଅଟୋରେ, ପଛେ ପଛେ ହଜବେଣ୍ଡ ଆସୁଥିଲେ ବାଇକ୍ରେ। ଆମେ ଆସିକି ପହଞ୍ଚିଗଲୁ ଏଠି ହସ୍ପିଟାଲରେ। ହସ୍ପିଟାଲରେ ନମ୍ବର କରିକି ସବୁ ୱେଟ୍ କଲୁ। ଝିଅକୁ ଦେବାର ଥିଲା ଭ୍ୟାକ୍ସିନ୍, ସେଥିପାଇଁ ଆମେ ଆଜି ଆସିଥିଲୁ ହସ୍ପିଟାଲ। ଏଠି ଝିଅକୁ ଭ୍ୟାକ୍ସିନ୍ ଦିଆ ସରିଲା, ତ ସେ ଟିକେ କାନ୍ଦୁଥିଲା, ମୁଁ ତାକୁ ଟିକେ ଚୁପ୍ କରାଉଥିଲି। ତାପରେ ଆମେ ବାହାରି ପଡ଼ିଲୁ, କିଛିଟା ସପିଂ କରିବାର ଥିଲା ମୋତେ, ଛୋଟ ଛୋଟ ଜିନିଷ। ଆମେ ଏଇଠି ସପିଂ କରିସାରିଲୁ। କରିସାରିକି ଭାବିଲୁ ଆମେ କୁଆଡ଼େ ଯିବୁ ଏବେ। ତ ହଜବେଣ୍ଡ କହିଲେ, ଚାଲ ଆମେ ଯିବା ଦୋସା ଖାଇବାକୁ, ଆମ ଫେଭରେଟ୍ ଜାଗାକୁ। ଆମେ ଯେତେବେଳେ ବି ଆସୁ ଦୋସା ଖାଇବାକୁ ଏଇଠିକି ଆସୁ, ଆମକୁ ବହୁତ ବଢ଼ିଆ ଲାଗେ ଏଇ ଜାଗା, ଆଉ ଟେଷ୍ଟ ବି ଏଠିକାର ଦୋସାର ବହୁତ ବଢ଼ିଆ। ତ ଆମେ ଆସିକି ପହଞ୍ଚିଗଲୁ। ତାପରେ ଦୁଇଟା ମସଲା ଦୋସା ମୁଁ ଆମ ଦୁଇ ଜଣଙ୍କ ପାଇଁ ଅର୍ଡ଼ର କଲି। ଆମର ଦୋସା ଆସିକି ଏଇଠି ପହଞ୍ଚିଗଲା। ଭାବିଲୁ ପୁରୁଣା ଟେଷ୍ଟ ଥିବ କି ନାହିଁ, ତ ଟେଷ୍ଟ କଲା ପରେ ଜଣାପଡ଼ିଲା ସେଇ ପୁରୁଣା ଟେଷ୍ଟ ଅଛି ଆଉ ବହୁତ ବଢ଼ିଆ ଟେଷ୍ଟ ଥିଲା। ତାପରେ ଆମେ ଅର୍ଡ଼ର କରିଥିଲୁ ଭେଜିଟେବୁଲ୍ ଗ୍ରିଲ୍ ସ୍ୟାଣ୍ଡୱିଚ୍, ତ ସ୍ୟାଣ୍ଡୱିଚ୍ ବି ଆସିକି ଆମର ଏଠି ପହଞ୍ଚିଗଲା। ଏଗେନ୍ ସ୍ୟାଣ୍ଡୱିଚ୍ ବି ବହୁତ ବଢ଼ିଆ ଟେଷ୍ଟ ଥିଲା। ତ ଆଜିର ଦିନ ଆମର ଏମିତି ଗଲା। ଆପଣମାନଙ୍କୁ ମୋ ଭିଡ଼ିଓ କେମିତି ଲାଗୁଛି ନିଶ୍ଚୟ।